ନମସ୍କାର, ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଜିର ଏ ଭିଡ଼ିଓ ହେଲା jobs in abroad, recruitment in abroad। ଯଦି ଆପଣ ଫରେନ୍ କଣ୍ଟ୍ରିରେ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତ ମୁଁ ଏ ଚ୍ୟାନେଲରେ, ଟ୍ୟୁବରୋଜ କର୍ପୋରେସନ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ ଫରେନ୍ ଜବ୍ ରିଲେଟେଡ୍ କାଫି ସାରେ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିବି। ଆଉ ବହୁତ ସାରା ଭିଡ଼ିଓଜ୍ ମୁଁ ବନେଇ ସାରିଛି ଫରେନ୍ରେ କେମିତି ଆପଣ ଜବ୍ କରିପାରିବେ। ତ ଆପଣ ମୋର ଏ ଭିଡ଼ିଓଜ୍ ଆପଣ ଲଗାତାର କଣ୍ଟିନ୍ୟୁଅସଲି ଦେଖନ୍ତୁ। ମୁଁ ଆପଣଙ୍କୁ କାଫି ସାରେ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଆମର ଏ ଚ୍ୟାନେଲ୍ ଟ୍ୟୁବରୋଜ କର୍ପୋରେସନ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ କାଫି ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଣିବି। ଗୋଟେ ଭିଡ଼ିଓଜ୍ ଆସିବ ଆପଣଙ୍କୁ how to export, କେମିତି ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ ଇନ୍ ଓଡ଼ିଶା ଇନ୍ ଇଣ୍ଡିଆ। ତ କେମିତି ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିବେ, କେମିତିକା ଏକ୍ସପୋର୍ଟ ଷ୍ଟାର୍ଟ କରିବେ, ଇମ୍ପୋର୍ଟ ଷ୍ଟାର୍ଟ କରିବେ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଷ୍ଟାର୍ଟ କରିବେ, ସେ ବିଷୟରେ ଭିଡ଼ିଓଜ୍ ଦେଖିପାରିବେ ଆମର ଏଇ ଚ୍ୟାନେଲରେ। ସେକେଣ୍ଡଲି ହେଲା ଆପଣ ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ଆଉଟ୍ ଅଫ୍ ଇଣ୍ଡିଆରେ, any country in the world କେମିତି ଯାଇକି ବିଜନେସ୍ କରିବେ। ଏକ୍ଜାମ୍ପଲ୍, ଆପଣଙ୍କର ଇଣ୍ଡିଆରେ ବିଜନେସ୍ ଅଛି, ଆପଣ any country in the world, example ଆପଣ ଦୁବାଇରେ, କତାରରେ, ସାଉଦିରେ, ଆମେରିକାରେ, କାନାଡ଼ାରେ ଆପଣ ନିଜର ବିଜନେସ୍, ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତ ସେ ବିଷୟରେ ମୁଁ ଭିଡ଼ିଓ ବନାଉଛି, how to start your business in abroad, କେମିତି ଆପଣ କମ୍ପାନୀ ଫର୍ମେସନ୍ କରିବେ ଆଉଟ୍ ଅଫ୍ ଇଣ୍ଡିଆରେ, ସେ ବିଷୟରେ ବି ବିଜନେସ୍ ଭିଡ଼ିଓଜ୍ ବନାଉଛି। ଆପଣ ପାଇଁ ଏ ଭିଡ଼ିଓରେ ଦେଖିପାରିବେ। ଥାର୍ଡ଼ରେ ଆପଣ ହେଲା ଆପଣଙ୍କୁ ଫରେନ୍ କଣ୍ଟ୍ରିରେ, ଆଉଟ୍ ଅଫ୍ ଇଣ୍ଡିଆରେ, ଡିଫରେଣ୍ଟ କଣ୍ଟ୍ରି ଆପଣ କେମିତି ଯାଇକି ଏଜୁକେସନ୍ ପଢ଼ିପାରିବେ ଫ୍ରିରେ ଆଣ୍ଡ ପେଡ଼୍ରେ। ବହୁତ ସାରା କଣ୍ଟ୍ରିଜ୍ ଅଛନ୍ତି ଇନ୍ the world ଯିଏକି ଫ୍ରି ଏଜୁକେସନ୍ ଦେଉଛନ୍ତି। ତ ଆପଣ ଫ୍ରିରେ କେମିତି ପଢ଼ିବେ ଆଉ ଆପଣ ପଇସା ଦେଇକି କେମିତି ପଢ଼ିବେ ଆଉ କେଉଁ କେଉଁ ସବଜେକ୍ଟରେ ପଢ଼ିପାରିବେ ଷ୍ଟଡି ଇନ୍ ଏବ୍ରଡ଼, ସେ ବିଷୟରେ ଭିଡ଼ିଓଜ୍ ବନାଉଛି। ଆଉ ଫୋର୍ଥ ହେଲା ଆପଣ ୱାର୍କ ଇନ୍ ଏବ୍ରଡ଼, କେମିତି ଆପଣ ଫରେନ୍ କଣ୍ଟ୍ରିରେ ଜବ୍ ପାଇପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓଜ୍ ବନାଉଛି। ତ ଆଜିର ଭିଡ଼ିଓ ହେଲା work in abroad, job in abroad, କେମିତି ଆପଣ ଜବ୍ କରିପାରିବେ ଇନ୍ ଏବ୍ରଡ଼। ଗଲ୍ଫ କଣ୍ଟ୍ରିରେ, ମିଡିଲ୍ ଇଷ୍ଟ କଣ୍ଟ୍ରି ୟାନି ଗଲ୍ଫ କଣ୍ଟ୍ରି, ଯାହାକୁ ଆମେ କହୁଛେ GCC country, Gulf Council, Gulf countries କହୁଛେ ଆମେ, ଗଲ୍ଫ କାଉନସିଲ୍ କଣ୍ଟ୍ରିଜ୍। ତ ଏ ଗଲ୍ଫ କଣ୍ଟ୍ରିରେ ଗୋଟେ କଣ୍ଟ୍ରି ହେଲା ବହାରେନ। ବାହରିନରେ ଗୋଟେ ଇଣ୍ଟେରିୟର କମ୍ପାନୀ ଅଛି, ଇଣ୍ଟେରିୟର ଡେକୋରେସନ୍ କମ୍ପାନୀ ଅଛି, ଯିଏକି ଗୋଟେ ରେନାଉଣ୍ଡ ଭଲ ଇଣ୍ଟେରିୟର ଡେକୋରେସନ୍ କମ୍ପାନୀ ଅଛି, ଯିଏକି hotels, motels and restaurants and luxury houses ପାଇଁ ଇଣ୍ଟେରିୟର କରନ୍ତି। ସେ କମ୍ପାନୀ ପାଇଁ ରିକ୍ରୁଟମେଣ୍ଟ ଅଛି। କାଫି ସାରେ, କରିବ 80-90 ରିକ୍ରୁଟ୍ କରିବା ପାଇଁ ଚାହୁଁଛନ୍ତି ଫ୍ରମ୍ ଇଣ୍ଡିଆ। ତ ସେ ବିଷୟରେ ମୁଁ ଆପଣଙ୍କୁ ସେୟାର କରିବି। ତ ଆମ କମ୍ପାନୀ ର ଗୋଟେ ଅଛି ଜବ୍ ସାଇଟ୍ ଅଛି, www.ujobs.com। ujobs.com ଗୋଟେ ହେଲା ଟ୍ରାଭେଲ୍, ସରି, ଜବ୍ ପୋର୍ଟାଲ୍ ଅଛି, ଜବ୍ ୱେବସାଇଟ୍ ଅଛି। ଏ ଜବ୍ ୱେବସାଇଟ୍ରେ କାଫି ସାରେ ଯେଉଁ ଆମର ସେ ରିକ୍ରୁଟମେଣ୍ଟ ହୁଏ, I mean foreign companies, foreign recruitment companies, foreign employers ଯେଉଁମାନଙ୍କୁ ରିକ୍ରୁଟ୍ କରିବା ପାଇଁ ଚାହୁଁଛନ୍ତି from India and India neighbouring country, ସେମାନେ ଜବ୍ ପବ୍ଲିଶ କରିଥାନ୍ତି। ସେଭଳି ଆମକୁ ବହୁତ ସାରେ ଫରେନ୍ କମ୍ପାନିଜ୍ ଆମକୁ ଇମେଲ୍ କରନ୍ତି କି ସେମାନେ ରିକ୍ରୁଟ୍ କରିବା ପାଇଁ ଚାହୁଁଛନ୍ତି ଫ୍ରମ୍ ଇଣ୍ଡିଆ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ଏମିତିକା ବହୁତ କଣ୍ଟ୍ରିରୁ ସେମାନେ ରିକ୍ରୁଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଆମ ପାଖକୁ ଭ୍ୟାକେନ୍ସିଜ୍ ଆସିଲା ପରେ ଆମେ କ'ଣ କରୁ? ଆମର ଯେଉଁ ଭ୍ୟାକେନ୍ସିଜ୍କୁ ଆମେ ସେୟାର କରୁ with recruitment companies in India, Nepal, Bangladesh, Sri Lanka, Pakistan, ବହୁତ ସାରା କଣ୍ଟ୍ରି ସହିତ ଆମେ ସେୟାର କରୁ। ତ ସେ ରିକ୍ରୁଟମେଣ୍ଟ କମ୍ପାନୀ କ'ଣ କରନ୍ତି? ଆଡ଼ଭର୍ଟାଇଜମେଣ୍ଟ କରନ୍ତି and ସେମାନେ ରିକ୍ରୁଟ୍ କରନ୍ତି and they pay to us some commission, क्योंकि ଆମ କମ୍ପାନୀ ଫିଲହାଲ not authorized to recruit workers from India to abroad। ଆମ କମ୍ପାନୀ ujob.com, ଏ କମ୍ପାନୀ ଫରେନ୍ ଇଣ୍ଡିଆନ୍ ୱାର୍କର୍ସକୁ ଫରେନ୍ ପଠାଇବା ପାଇଁ ଆମେ ଅଥରାଇଜ୍ ନାହୁଁ। ସେଥିପାଇଁ ଇଣ୍ଡିଆରେ ଥାନ୍ତି ବହୁତ ସାରା ରିକ୍ରୁଟମେଣ୍ଟ କମ୍ପାନୀ ଅଛନ୍ତି, ଯେଉଁମାନେ 1000+ ଲାଇସେନ୍ସ ରଖିଛନ୍ତି, 100+ ଲାଇସେନ୍ସ ରଖିଛନ୍ତି। ସେମାନେ ଆମ ସହିତ ଲିଷ୍ଟେଡ଼ ଅଛନ୍ତି। ତ ଆମ ପାଖରେ ଯାହା ଭ୍ୟାକେନ୍ସିଜ୍ ଆସେ, ଆମେ ସେମାନଙ୍କୁ ଦେଇଦେଉ। ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିକି ରିକ୍ରୁଟ୍ କରିକି ୱାର୍କର୍ସ ପଠାନ୍ତି। ସେଥିପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମ ପାଇଁ। ଯଦି ଆମେ ଇଏ ଭିଡ଼ିଓଜ୍ ବନେଇବୁ, ଯଦି ଓଡ଼ିଶାରୁ କିଛି ପିଲା ଫରେନ୍ ଚାଲିଗଲେ, ତ ଇଏ ଆମ ପାଇଁ ବହୁତ ବଡ଼ ଗୌରବ ହେବ। ସୋ ଭେକେନ୍ସି ବିଷୟରେ କହୁଛି। ଯଦି ଆପଣ ଇଣ୍ଟେରିୟର ଡେକୋରେସନ୍ କମ୍ପାନୀରେ କାମ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଆପଣ ସ୍କ୍ରିନ୍ରେ ଦେଖନ୍ତୁ କେଉଁ କେଉଁ ଭେକେନ୍ସିଜ୍ ଆଭେଲେବୁଲ୍ ଅଛି in Bahrain। So international, sorry, interior decoration company in Bahrain is looking for recruit workers, staff from India। ତ ଆପଣଙ୍କୁ ଯଦି recruitment company, sorry, interior decoration କମ୍ପାନୀରେ କାମ କରିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଭ୍ୟାକେନ୍ସିଜ୍ ଆଭେଲେବୁଲ୍ ଅଛି ମୁଁ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ। ତ ଫାର୍ଷ୍ଟ ହେଲା gypsum workers with painting experience। ଯଦି ଆପଣଙ୍କ ଜିପ୍ସମ୍ ୱାର୍କର ଅଛନ୍ତି, ଆପଣ ଜିପ୍ସମ୍ ବୋର୍ଡ଼ରେ କାମ କରିଥାନ୍ତି, ଜିପ୍ସମ୍ ୱାର୍କରରେ, ତ ଆପଣ ଏ ଜବ୍ ଆପ୍ଲାଏ କରିପାରିବେ।
Gypsum fixing plus painting experience। ଆପଣ ଜିପ୍ସମ୍ ଫିକ୍ସ କରିକି ଆପଣ ପେଣ୍ଟିଂ କରିପାରିବେ, ଆପଣ ଆପ୍ଲାଏ କରିପାରିବେ। Electricians, 75, no, 75 requirements है। इलेक्ट्रिशियंस है, plumbers, furniture carpenters and MS welders cum fabricators, ये भी चाहिए, ठीक है। ତ ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଲି କେଉଁ କେଉଁ ରିକ୍ୱାରମେଣ୍ଟ ଅଛି, ଠିକ୍ ଅଛି। ଫାର୍ଷ୍ଟ ହେଲା ଜିପ୍ସମ୍ ୱାର୍କର୍ସ। ଜିପ୍ସମ୍ ହେଲା ଆପଣ ଦେଖିଥିବେ ଅଫିସରେ, ज़्यादा କରିକି ଅଫିସ୍, ହୋଟେଲ, ରେଷ୍ଟୁରାଣ୍ଟରେ ଜିପ୍ସମ୍ ବୋର୍ଡ଼ ୟୁଜ୍ ହୁଏ ଆପଣଙ୍କର ବିଲ୍ଡିଂର ସିଲିଂ ପାଇଁ। ଆପଣ ଦେଖନ୍ତୁ, ମୁଁ ଦେଖାଉଛି। ତ ଇଏ ଜିପ୍ସମ୍ ବୋର୍ଡ଼ରେ ଯଦି ଆପଣ ଏକ୍ସପିରିଏନ୍ସ ଥାଏ ଇଣ୍ଡିଆ ୟା ଏବ୍ରଡ଼ରେ, ତ ଆପଣ ଆପ୍ଲାଏ କରିପାରିବେ। ଜିପ୍ସମ୍ ଫିକ୍ସ କରିକି, ଜିପ୍ସମ୍କୁ ଫିକ୍ସ କରିକି ତାପରେ ଆପଣ ପେଣ୍ଟିଂ କରିପାରିବା ଏକ୍ସପିରିଏନ୍ସ ହେବା ଦରକାର। ତ ଏଥିରେ ଆପଣଙ୍କୁ ସାଲେରୀ ମିଳିବ 125 BD, 125 Bahrain dinar ଆପଣଙ୍କୁ ସାଲେରୀ ମିଳିବ। ଆପଣ କ୍ୟାଲକୁଲେଟ୍ କରିପାରନ୍ତି ଇଣ୍ଡିଆନ୍ ରୁପିସ୍ କେତେ ଆସିବ। ତ ବିଡି, ବାହରିନ୍ ଦିନାରର ବିଡି ସାଲେରୀ ହେଲା 125 BD per month, ଠିକ୍ ଅଛି। ସେକେଣ୍ଡରେ ଆସିବ ଆପଣଙ୍କୁ ଇଲେକ୍ଟ୍ରିସିଆନ୍, ପ୍ଲମ୍ବର। ଇଲେକ୍ଟ୍ରିସିଆନ୍, ପ୍ଲମ୍ବର, ଯଦି ଆପଣ ବିଲ୍ଡିଂରେ କାମ କରିଥାନ୍ତି, ବିଲ୍ଡିଂରେ, ଲମ୍ବା ବଡ଼ ବିଲ୍ଡିଂରେ, ବିଲ୍ଡିଂ କନଷ୍ଟ୍ରକ୍ସନରେ ଏଜ୍ ଏ ଇଲେକ୍ଟ୍ରିସିଆନ୍ କାମ କରିଥାନ୍ତି, ତ ଆପଣ ଆପ୍ଲାଏ କରିପାରିବେ। Salary 125 BD per month। Plumbing, ପ୍ଲମ୍ବରରେ ଯଦି ଆପଣ ବିଲ୍ଡିଂ କନଷ୍ଟ୍ରକ୍ସନରେ ପ୍ଲମ୍ବିଂରେ କାମ କରିଥାନ୍ତି, ତ ଆପଣ ପ୍ଲମ୍ବିଂରେ, ପ୍ଲମ୍ବରରେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଅଛି 225 BD per month, okay। ତାପରେ ଆସିଲା ଆପଣଙ୍କର କାର୍ପେଣ୍ଟର୍ସ, ଫର୍ଣ୍ଣିଚର କାର୍ପେଣ୍ଟର୍ସ। ଯଦି ଆପଣ ଅଫିସ୍ କିମ୍ବା ଘରେ କିମ୍ବା ଲକ୍ଜରିୟସ୍ ଫର୍ଣ୍ଣିଚର ବନେଇ ପାରନ୍ତି, ଫର୍ଣ୍ଣିଚରରେ ଆପଣଙ୍କ ଏକ୍ସପିରିଏନ୍ସ ଥାଏ, ଫର୍ଣ୍ଣିଚର କାର୍ପେଣ୍ଟର ଆପଣ ଏକ୍ସପିରିଏନ୍ସ ଥାଏ, ତ ଆପଣ ଆପ୍ଲାଏ କରିପାରିବେ as a furniture carpenter। 125 BD per month salary ଅଛି। और ପେଣ୍ଟର, ଯଦି ଆପଣ ଫର୍ଣ୍ଣିଚର କାର୍ପେଣ୍ଟିଂରେ ଯେ ପେଣ୍ଟର ଥାନ୍ତି, ସ୍ପ୍ରେ ପେଣ୍ଟର, ଫର୍ଣ୍ଣିଚର जो ବନା ହୁଏ, ଫର୍ଣ୍ଣିଚର ଫ୍ୟାକ୍ଟ୍ରି जो ଫର୍ଣ୍ଣିଚର ବନା ହୁଏ, ତାପରେ ତାକୁ ବାର୍ନିଶ ଲଗେଇକି ଯେ ପେଣ୍ଟିଂ କରାଯାଏ, ତ ସେ ପେଣ୍ଟିଂରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି as a spray painter in furniture industry, ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଅଛି 125 BD per month। 125 BD per month salary ମିଳିବ ଆଉ ଫ୍ରି ଆକୋମୋଡେସନ୍ ମିଳିବ, ଫ୍ରି ରହିବା ପାଇଁ ଫ୍ରି ମିଳିବ, ଟ୍ରାନ୍ସପୋର୍ଟେସନ୍ ଫ୍ରି ମିଳିବ, ଆପଣଙ୍କୁ ଇନ୍ସୁରାନ୍ସ ଫ୍ରି ମିଳିବ। 2 ବର୍ଷର ଆପଣଙ୍କର ମିଳିବ କଣ୍ଟ୍ରାକ୍ଟ। 2 ବର୍ଷ ଆପଣ କାମ କରିପାରିବେ। 2 ବର୍ଷ ପରେ କମ୍ପାନୀ ଆପଣଙ୍କୁ ଛୁଟି ଦେବ। 46 ଡେଜ୍ରୁ 60 ଡେଜ୍ ଛୁଟି ଦେବ। ତାପରେ ଆପଣ ଯଦି କମ୍ପାନୀ ଭଲ ଲାଗିଲା, ଆପଣ ଦୁଇଥର ଯାଇକି, ସେକେଣ୍ଡ ଟାଇମ୍ ଆପଣ ଯାଇକି ଟ୍ରାଏ, ସେକେଣ୍ଡ ଟାଇମ୍ ଆପଣ ଭିଜା ରିନ୍ୟୁ କରିକି କମ୍ପାନୀ ଜଏନ୍ କରିପାରନ୍ତି, ଠିକ୍ ଅଛି। ତ ଏ ପାଇଁ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ ଦରକାର ହେବ? ଅରିଜିନାଲ୍ ପାସପୋର୍ଟ ରହିବା ଦରକାର। 6 ମାସରୁ ଏବଭ୍ ଆପଣଙ୍କର ପାସପୋର୍ଟ ଭ୍ୟାଲିଡ଼ିଟି ହେବା ଦରକାର। ଆପଣଙ୍କର କୋଭିଡ଼ ସାର୍ଟିଫିକେଟ୍, କୋଭିସିଲ୍ଡ ଦୁଇଟା ଭ୍ୟାକ୍ସିନ୍ ନେଇଥିବା ଦରକାର, ଦୁଇଟା ସାର୍ଟିଫିକେଟ୍ ରେଡ଼ି ହେବା ଦରକାର। ପୁଣି ଆପଣଙ୍କର ପୁରା ଡକୁମେଣ୍ଟ ଦରକାର, ଆପଣଙ୍କ CV, biodata ready ହେବା ଦରକାର। ଆପଣ ଯଦି ଇଣ୍ଡିଆ ୟା ଫରେନ୍ କଣ୍ଟ୍ରିରେ, କୌଣସି କଣ୍ଟ୍ରିରେ ଆପଣ ଜବ୍ କରିସାରିଛନ୍ତି ୟା ଇଣ୍ଡିଆରେ ଜବ୍ କରିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେବା ଦରକାର। ଦେନ୍ ଆପଣଙ୍କର educational certificate, matric pass, matric fail, graduation, diploma ଯାହା ବି ପଢ଼ିଛନ୍ତି, ତାର ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର। Passport copy first page, last page, Aadhaar card, ଆପଣଙ୍କ ପ୍ୟାନ୍ କାର୍ଡ଼, ଯେତେ ସବୁ ଡକୁମେଣ୍ଟସ୍ ଅଛି ଆପଣ ସ୍କାନ୍ କରିକି PDF ଫାଇଲ୍ରେ ରେଡ଼ି କରନ୍ତୁ। ପୁରା ଡକୁମେଣ୍ଟସକୁ ଆପଣ ଆମର ଯେ ନିଚେ ଆପଣ ସ୍କ୍ରିନ୍ରେ ଦେଖାଉଛି, ଇମେଲ୍ ଆଇଡ଼ିରେ ପଠାଇ ଦିଅନ୍ତୁ। ଇମେଲ୍ ଆଇଡ଼ିରେ ପଠାଇଲା ପରେ ଆମେ ଆପଣଙ୍କ ଡକୁମେଣ୍ଟସକୁ, ସିଭିକୁ ଆମର ଲିଷ୍ଟେଡ୍ ରିକ୍ରୁଟମେଣ୍ଟ କମ୍ପାନୀକୁ ପଠାଇଦେବୁ। ରିକ୍ରୁଟମେଣ୍ଟ କମ୍ପାନୀର ଜଣେ ଟିମ୍ ଆପଣଙ୍କୁ କଲ୍ କରିକି ଆପଣଙ୍କୁ ପୁରା ଡିଟେଲ୍ସ ବୁଝାଇଦେବ, କ'ଣ କ'ଣ ପ୍ରୋସିଜର୍ ଅଛି। ଇଏ ଫ୍ରି ଭିଜା ନାହିଁ। ଏଥିରେ ଆପଣଙ୍କୁ 50ରୁ 55,000 ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଭିଜା ଆସିଲା ପରେ। ତ ଆପଣଙ୍କୁ ରିକ୍ରୁଟମେଣ୍ଟ ଏଜେନ୍ସିରୁ କୌଣସି ଜଣେ ଟିମ୍ ଆପଣଙ୍କୁ ପୁରା ଡିଟେଲ୍ସ ବୁଝାଇଦେବ। ବୁଝେଇଲା ପରେ ଆପଣ ଆପ୍ଲାଏ କରିପାରିବେ। ତ ଯଦି ଆପଣ ପାସପୋର୍ଟ ଭ୍ୟାଲିଡ଼ିଟି ଅଛି, ତ ଆପଣ ଆପ୍ଲାଏ କରନ୍ତୁ। ପୁରା ଡକୁମେଣ୍ଟସକୁ ଇମେଲ୍ ଦ୍ୱାରା ପଠାଇ ଦିଅନ୍ତୁ। ପୁଣି ଆପଣଙ୍କର ରିକ୍ରୁଟମେଣ୍ଟ ଏଜେନ୍ସିରୁ କୌଣସି ଟିମ୍ ଜଣେ ଆପଣଙ୍କୁ କଲ୍ କରିକି ଆପଣଙ୍କୁ ଡିଟେଲ୍ସ ବୁଝାଇଦେବ। ପୁଣି ଆପଣ ବାହରିନ୍ ପାଇଁ ଇଣ୍ଟରଭ୍ୟୁ ପାଇଁ ରେଡ଼ି ହୁଅନ୍ତୁ। ୱାନ୍ ଡେ, ଗୋଟେ ଦିନ ସେମାନେ ଫିକ୍ସ କରିବେ ଇଣ୍ଟରଭ୍ୟୁ ପାଇଁ। ସେଇ ଦିନରେ ଆପଣଙ୍କୁ ବାହରିନ୍ରୁ ସେ ଇଣ୍ଟେରିୟର ଡେକୋରେସନ୍ କମ୍ପାନୀରୁ ଜଣେ HR manager ଆପଣଙ୍କୁ ଅନଲାଇନ୍ରେ ଇଣ୍ଟରଭ୍ୟୁ କରିବ। ସେଥିପାଇଁ ଆପଣଙ୍କ ସ୍ମାର୍ଟ ମୋବାଇଲ ଫୋନ୍ରେ, ସ୍ମାର୍ଟଫୋନ୍ରେ ଆପଣ ତିନିଟା ସଫ୍ଟୱେୟାରକୁ ଡାଉନଲୋଡ଼ କରି ରଖନ୍ତୁ। ତିନିଟା ସଫ୍ଟୱେୟାର ହେଲା ଆମର MS Team, Skype and ଆପଣଙ୍କର ଜୁମ୍। ଏ ତିନିଟା ସଫ୍ଟୱେୟାରକୁ ଆପଣଙ୍କୁ ଅଲୱେଜ୍ ଡାଉନଲୋଡ଼ କରି ରଖନ୍ତୁ। ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଡାଉନଲୋଡ଼ କଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଏଜେନ୍ସି ଗୋଟେ ଦିନ କହିବ। ସେ ଦିନରେ ଆପଣ ଆପଣଙ୍କ ଘରେ ଯେଉଁ ଏରିଆରେ ଇଣ୍ଟରନେଟ୍ ଫାଷ୍ଟ ଅଛି, ସେ ଏରିଆରେ ବସନ୍ତୁ। ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ବ୍ୟାକ୍ ସାଇଡ଼୍ ୱାଲ୍, କାନ୍ଥ କ୍ଲିନ୍ ହେବା ଦରକାର। ପୁଣି ଆପଣଙ୍କୁ ସ୍କେଡ୍ୟୁଲ୍ ଟାଇମ୍ରେ HR manager from Bahrain call କରିବ, କ୍ୟାମେରାରେ ଆପଣଙ୍କର ଇଣ୍ଟରଭ୍ୟୁ ନେବ। ତ ଆପଣ ଇଣ୍ଟରଭ୍ୟୁ ନେଲା ପରେ ଯଦି ଆପଣ ପାସ୍ କରି, ଆପଣଙ୍କୁ ପଚାରିବ କି ଆପଣ କେଉଁ କେଉଁ କାମ କରିଛନ୍ତି, କ'ଣ କରିଛନ୍ତି। ଯଦି ଆପଣ କୌଣସି କମ୍ପାନୀରେ କାମ କରୁଥାନ୍ତି, ସେ କମ୍ପାନୀରେ ଯଦି ଭିଡ଼ିଓସ୍ ୟା ଫଟୋଜ୍ କପି କିଛି ରେଡ଼ି ଥାଏ, ସେ ଭିଡ଼ିଓ ସେୟାର କରନ୍ତୁ। ତ ଆପଣଙ୍କୁ ପଚାରିବ, ଆପଣ କେଉଁ କମ୍ପାନୀରେ କାମ କରୁଛନ୍ତି, କ'ଣ କରୁଛନ୍ତି, ଡିଟେଲ୍ସ ପଚାରିବ, କେତେ ଏକ୍ସପିରିଏନ୍ସ ଅଛି, salary 125 BD salary ମିଳିବ, ଆପଣ ଏଗ୍ରି ଅଛନ୍ତି କି ନାହିଁ, ଏସବୁ ପଚାରିବ। ଯଦି ଆପଣ ଏଗ୍ରି ଥାନ୍ତି ଓ ଯଦି ଆପଣ ଇଣ୍ଟରଭ୍ୟୁରେ ପାସ୍ ହେଇଯାଆନ୍ତି, ତ କିଛି ଦିନ ଭିତରେ ଅଫର୍ ଲେଟର୍ ଆସିବ from the interior decoration company from Bahrain. Offer letter ଆପଣଙ୍କୁ ରିକ୍ରୁଟମେଣ୍ଟ କମ୍ପାନୀ ଆପଣଙ୍କୁ ଅଫର୍ ଲେଟର୍ ପଠାଇଦେବ। ଅଫର୍ ଲେଟର୍କୁ ଆପଣ ସାଇନ୍ କରିକି ପଠାଇ ଦିଅନ୍ତୁ। ପୁଣି ଆପଣଙ୍କ ଅରିଜିନାଲ୍ ପାସପୋର୍ଟ ଆପଣ ରେଡ଼ି କରିକି ରଖନ୍ତୁ। ଆପଣଙ୍କର ସିଟିରେ ଗମକା ମେଡ଼ିକାଲ ହେବ, ୟାନି ବାହରିନ୍ର ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ହେବ ଗମକା ମେଡ଼ିକାଲ। ମେଡ଼ିକାଲର କଷ୍ଟ ଆସିବ 4200 Indian rupees. ଗମକା ମେଡ଼ିକାଲ ରେଡ଼ି ହେଲା ପରେ ଗମକା medical original and passport original and photo ସହିତ ଡକୁମେଣ୍ଟସକୁ ଆପଣ ରିକ୍ରୁଟମେଣ୍ଟ ଏଜେନ୍ସିକୁ ପଠାଇ ଦିଅନ୍ତୁ। ରିକ୍ରୁଟମେଣ୍ଟ ଏଜେନ୍ସି ପୁଣି କନଫର୍ମ କରିବ ଭିଜା ଆପ୍ଲିକେସନ୍ ପାଇଁ। ବାହରିନ୍ କମ୍ପାନୀ ଆପଣଙ୍କ ପାଇଁ ଭିଜା ଆପ୍ଲିକେସନ୍ ଦେବ। ଭିଜା ୱିଦିନ୍ 10 ଟୁ 15 ଡେଜ୍ରେ ଭିଜା ରେଡ଼ି ହେବ। ଭିଜା ରେଡ଼ି ହେଲା ପରେ ଆପଣଙ୍କୁ ଭିଜା କପି ରିକ୍ରୁଟମେଣ୍ଟ ଏଜେନ୍ସି ପଠାଇଦେବ। ତାପରେ ଆପଣଙ୍କ ଯାହା ବି ରିକ୍ରୁଟମେଣ୍ଟ ଏଜେନ୍ସି ସହିତ ଆପଣଙ୍କର ଡିଲ୍ ହେଇଥିବ, ଭିଜାର ପଇସା ଆପଣ ପେମେଣ୍ଟ କରିକି ଆପଣ ଟ୍ରାଭେଲ୍ କରିପାରନ୍ତି ଟୁ ବାହରିନ୍। ତ ପୁରୀ ଡିଟେଲ୍ସ ଆପଣଙ୍କୁ ପଠାଇଦେଲି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଥାନ୍ତି ବାହରିନରେ ଜବ୍ କରିବା ପାଇଁ, ତ ଆପଣ ଆପ୍ଲାଏ କରିପାରନ୍ତି। ପୁରା ଡିଟେଲ୍ସ ପଠାଇଦେଲି। ଯଦି ଆପଣ ବାହରିନରେ କିମ୍ବା any country in the world out of ଇଣ୍ଡିଆରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ମୁଁ ଅଲୱେଜ୍ ଇଣ୍ଟରନ୍ୟାସନାଲ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିବି କି ଆପଣ କେମିତି ଇଣ୍ଟରନ୍ୟାସନାଲରେ ଜବ୍ କରିପାରିବେ, ଇଣ୍ଟରନ୍ୟାସନାଲ୍, I mean different କଣ୍ଟ୍ରିରେ ଜବ୍ କରିପାରିବେ। ତ ଯଦି ଆପଣ ବାହରିନରେ ଜବ୍ କରିବା ପାଇଁ ଚାହୁଁଥାନ୍ତି, ତ ଆପଣ ଆମକୁ ଆପଣଙ୍କର ଇମେଲ୍, ଆମର ଯେଉଁ ଇମେଲ୍ ID ଦେଖାଉଛି, ଇମେଲ୍ ଆଇଡ଼ିରେ ଆପଣଙ୍କ CV ପଠାନ୍ତୁ। ରିକ୍ରୁଟମେଣ୍ଟ ଏଜେନ୍ସିରୁ ଆପଣଙ୍କୁ କଲ୍ ଯିବ, ଫୋନ୍ ଯିବ, ଫିର୍ ଆପଣଙ୍କୁ ସେ ଡିଟେଲ୍ସ ବୁଝାଇ ଦେବେ। ପୁଣି ଆପଣ ଆଗେ ଭିଜା ପାଇଁ ସେମାନେ ଆପ୍ଲାଏ କରିବେ। ତ ଡିଟେଲ୍ସ ଆପଣଙ୍କୁ ବୁଝେଇଦେଲି। ଯଦି ଆପଣ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି आने वाले ବହୁତ ସାରା ଭିଡ଼ିଓର ଇନଫର୍ମେସନ୍ ମୁଁ ଆପଣଙ୍କ ପାଇଁ ଆଣିପାରିବି। तब तक मैं ବିଦାୟ ନେଉଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।